ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତମାମ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିରୁ ଏବଂ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ସମସ୍ତ ବିଧାନସଭା ପ୍ରାର୍ଥୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ସିଧା ଏକ ଲମ୍ବା ଲାଇନରେ ଛିଡ଼ା ହୋଇ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଏହି ଗାଡ଼ିରୁ ଓହ୍ଲାଉଛନ୍ତି ଏବଂ କିଛି ସମୟ ପରେ ପ୍ରଧାନମନ୍ତ୍ରୀଙ୍କର ମେଗା ରୋଡ ସୋ ଆରମ୍ଭ ହୋଇଯିବ। ଏବଂ ଯେଉଁ କଥା କିଛି ଦିନ ପୂର୍ବରୁ ମୋଦିଙ୍କ ସ୍ଲୋଗାନ ଥିଲା, 6 ତାରିଖ ଗଞ୍ଜାମ ଏବଂ ନବରଙ୍ଗପୁରରେ ଯେଉଁ ସମାବେଶ ଥିଲା, ସେଥିରେ ଦୁଇ ଗୁଣ, ଦୁଇଥର ପଦ୍ମ ଏବଂ ଦୁଇ ଗୁଣା ବିକାଶ, ଏକଥା ପ୍ରଧାନମନ୍ତ୍ରୀ କହିଥିଲେ। ଆଜି ବର୍ତ୍ତମାନ ଯଦିଓ ପ୍ରଧାନମନ୍ତ୍ରୀଙ୍କର କୌଣସି ସଭା ନାହିଁ, କିନ୍ତୁ ଏହି ରୋଡ ସୋ ହିଁ ସୂଚାଉଛି ଯେ କୋଉଭଳି ଢଙ୍ଗରେ ଲୋକେ ଅପେକ୍ଷା କରି ରହିଛନ୍ତି ନିଜର ପ୍ରିୟ ନେତାଙ୍କୁ ଦେଖିବା ପାଇଁ। କେବଳ ଭାରତୀୟ ଜନତା ପାର୍ଟିର ନେତା, କର୍ମୀ, ନେତୃବୃନ୍ଦଙ୍କୁ ଆପଣ ଦେଖୁନାହାନ୍ତି, ସାଧାରଣ ଲୋକ ମଧ୍ୟ ଲକ୍ଷାଧିକ ସଂଖ୍ୟାରେ ଉପସ୍ଥିତ ରହିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ଆପଣ ଦେଖିପାରୁଛନ୍ତି, ଯୋଡ଼ ହସ୍ତରେ ସେ ମଧ୍ୟ ପ୍ରଣାମ କରୁଛନ୍ତି, ଅଭିବାଦନ ଗ୍ରହଣ କରୁଛନ୍ତି। ବିଜେପି କାର୍ଯ୍ୟାଳୟର ଚିତ୍ର ଚାରିଟି ୱିଣ୍ଡୋ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଭାରତୀୟ ଜନତା ପାର୍ଟିର ଚେହେରା, ଯାହାଙ୍କୁ ନେଇକରି ଭାରତୀୟ ଜନତା ପାର୍ଟି ଏଠି ସରକାର ଗଠନ କରିବାର ଅଧିକାଂଶ ପ୍ରତ୍ୟାଶୀଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସିଧାସଳଖ ଆପଣ ଦେଖିପାରୁଛନ୍ତି। ସୁସଜ୍ଜିତ ଗାଡ଼ିରେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଏହି ମେଗା ରୋଡ ସୋ ଆରମ୍ଭ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ହାତ ହଲାଇ ଶୁଭେଚ୍ଛା ଏବଂ ଅଭିବାଦନ ଜଣାଉଛନ୍ତି ଯେଉଁମାନେ ତାଙ୍କୁ ଅପେକ୍ଷା କରି ରହିଥିଲେ, ଯେଉଁମାନେ ତାଙ୍କୁ ଭଲ ପାଆନ୍ତି। ଯେଉଁ ସାଂସଦ ପ୍ରାର୍ଥୀ ଭୁବନେଶ୍ୱର ଲୋକସଭାର ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ ସିଧାସଳଖ ଆପଣ ଦେଖିପାରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପାଖରେ ସେ ମଧ୍ୟ ଉପସ୍ଥିତ ରହୁଛନ୍ତି। ଇଏ ଚିତ୍ର ଆମେ ସିଧାସଳଖ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଆମେ ଆପଣଙ୍କୁ ଦେଖାଉଛୁ। ତ ଦୁଇଟି ପଦ୍ମ ର ଚିତ୍ର ଆମେ ଆପଣଙ୍କୁ ଦେଖାଉଛି, ଦୁଇ ଥର ପଦ୍ମ, ଦୁଇ ଗୁଣା ବିକାଶ। ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ମଧ୍ୟ ସେଇ ଗାଡ଼ିରେ ଆମେ ଦେଖିବାକୁ ପାଉଛୁ। ତ ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ, ଏକଥା ପ୍ରଧାନମନ୍ତ୍ରୀ ଏହି ସ୍ଲୋଗାନ ଦେଇଥିଲେ ଯେତେବେଳେ 6 ତାରିଖରେ ଗଞ୍ଜାମ ଏବଂ ନବରଙ୍ଗପୁରକୁ ସେ ଆସିଥିଲେ। ଭାରତୀୟ ଜନତା ପାର୍ଟି ଏ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ଦେଖାଇ ସାରିଛି ଏବଂ କହିସାରିଛି ଯେ ଏଥର ଭାରତୀୟ ଜନତା ପାର୍ଟି ସରକାର ଆସିବ, ବିଜୁ ଜନତା ଦଳ ଯିବ। ଅର୍ଥାତ୍ ଏ ମେଗା ରୋଡ ସୋ ବର୍ତ୍ତମାନ ଆରମ୍ଭ ହୋଇଛି। ତ ଦୁଇ ପାର୍ଶ୍ୱରେ ଆପଣ ଦେଖୁଛନ୍ତି ଯେ କେଉଁଭଳି ଢଙ୍ଗରେ ଲୋକେ ଅପେକ୍ଷା କରି ରହିଛନ୍ତି, ସାଧାରଣ ଜନତା। ପୁଷ୍ପବୃଷ୍ଟି ମଧ୍ୟ ହେବା ଆରମ୍ଭ ହୋଇଛି।